ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସପୁରୀ ଆଇସ୍କ୍ରିମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସପୁରୀ ଆଇସ୍କ୍ରିମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ସପୁରୀ ଗୋଟାଏ, ଚିନି 100 ଗ୍ରାମ, ମିଲ୍କ ପାଉଡ଼ର 200 ଗ୍ରାମ। ପ୍ରଣାଳୀ: ସପୁରୀରୁ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ଦିଅ। ଏହି ଖଣ୍ଡ ସହିତ ଚିନି ଓ ମିଲ୍କ ପାଉଡ଼ର ମିଶାଇ ମିକ୍ସିରେ ବାଟି ଓ ଫ୍ରିଜରେ ଏକ ପାତ୍ରରେ ରଖ। ଅଧା ବରଫ ହୋଇଗଲା ବେଳକୁ କାଢ଼ି ଆଣି ପୁଣି ଫେଣ୍ଟି ଦିଅ ଓ ଆଇସ୍କ୍ରିମ୍ ଛାଞ୍ଚରେ ପୂରାଇ ଦେଇ ଫ୍ରିଜରେ ରଖ।